ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭେଡବନଠାନେ ଚାଚା ନେହେରୁଙ୍କର 136ତମ ଜନ୍ମବାର୍ଷିକୀ 14 ନଭେମ୍ବର 2025ରେ ପାଳନ କରାଯାଇଥିଲା। ସ୍କୁଲ ପରିବାର ଛତିଶଗଡ଼ ପ୍ରତିଷ୍ଠାର 25ତମ ବାର୍ଷିକୀକେ ସ୍ମରଣ କରବାର୍ ଲାଗି ଗୋଟେ ମହାନ ଛତିଶଗଡ଼ ରଜତ ଜୟନ୍ତୀ ଉତ୍ସବ ଆର୍ ଶିଶୁ ଦିବସ ଆୟୋଜନ କରିଥିଲା। କାର୍ଯ୍ୟକ୍ରମଟା ବିଦ୍ୟାଳୟ ପରିସର ଭିତରେ ଥିବା ଅତିଥି ସ୍କୁଲ ପରିଚାଳନା କମିଟି ସଭାପତି ରଜନୀ ଚୋକଲାଲ ପଟେଲ, ଗ୍ରାମ ପଞ୍ଚାୟତ ଭେଡବନର ସରପଞ୍ଚ ହେମା ଜୀବନ ସାହୁ, ଉପସରପଞ୍ଚ ଆର୍ ଅଲଗା ମାନ୍ୟଗଣ୍ୟ ବ୍ୟକ୍ତି, ସ୍କୁଲର ପ୍ରଧାନ ଶିକ୍ଷକ ଆର୍ ଛାତ୍ରଛାତ୍ରୀଙ୍କ ଉପସ୍ଥିତିନେ ଦୀପ ଜଲେଇକରି ଆର୍ ଛତିଶଗଡ଼ ମାତା ଆର୍ ଚାଚା ନେହେରୁଙ୍କର ଫଟୋଚିତ୍ରନେ ଫୁଲମାଲ ଚଢ଼େଇ କରି ଆରମ୍ଭ ହେଇଥିଲା। ଅତିଥିମାନଙ୍କୁ ତିଲକ ଆର୍ ଫୁଲଗୁଚ୍ଛା ଦେଇକରି ସ୍ୱାଗତ କରାଯାଇଥିଲା। ଏଥିରୁଧେ ସ୍କୁଲର ପ୍ରଧାନ ଶିକ୍ଷକ ଏସ୍.ଆର୍. ଲହରେ ବରଷ ସାରା ସ୍କୁଲର କାର୍ଯ୍ୟକଳାପ ଆର୍ ସଫଳତା ଉପରେ ଆଲୋକପାତ କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ଆନନ୍ଦ ମେଳାରେ ଭିନ୍ନ ଭିନ୍ନ ମଡେଲର ଗୋଟେ ମହାନ ପ୍ରଦର୍ଶନୀର ଆୟୋଜନ କରିଥିଲେ। ଆନନ୍ଦ ମେଳାରେ ପାରମ୍ପରିକ ଛତିଶଗଡ଼ି ଖାନା ବିକ୍ରି କରବାର୍ ଲାଗି ଗୋଟେ ଷ୍ଟଲ୍ ସ୍ଥାପନ କରାଯାଇଥିଲା। ପରିଦର୍ଶକ ଅତିଥି ଆର୍ ଛାତ୍ରଛାତ୍ରୀମାନେ ଖାଦ୍ୟ ଉପଭୋଗ କରିଥିଲେ। ପ୍ରଦର୍ଶନୀରେ ଆଦର୍ଶ ଗାଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପାରମ୍ପରିକ କୃଷକର ହଲ୍ ଆର୍ ବଲଦ ଗାଡ଼ି ଆର୍ ଛତିଶଗଡ଼ର ଆଦିବାସୀ ବର୍ଗ, ଆଦିବାସୀ ଗର୍ବ, ବୀରନାରାୟଣ ସିଂ, ବିର୍ସା ମୁଣ୍ଡା, ମିନି ମାତା ଇତ୍ୟାଦି ମଡେଲ ପ୍ରଦର୍ଶିତ ହେଇଥିଲା, ଯେନ୍ଟାକି ବହୁତ ପ୍ରଶଂସିତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଛତିଶଗଡ଼ି ଭାଷାନେ ଶୁଆ, କର୍ମା, ରାବଣ, ନାଚା, ପନ୍ଥୀ ନୃତ୍ୟ, ଜନୋଲା, ଭୋଜାଲି, ଗୌରା ଗୌରୀ ଇତ୍ୟାଦିର ଜୀବନ୍ତମୟ ପ୍ରଦର୍ଶନୀ ଉପସ୍ଥାପନା କରିଥିଲେ। ପିଲାମାନଙ୍କର ମନୋରମ ପ୍ରଦର୍ଶନ ଦର୍ଶକମାନଙ୍କୁ ମୋହିତ କରିଥିଲା। ଛତିଶଗଡ଼ ରୌପ୍ୟ ଜୟନ୍ତୀ ଆର୍ ଶିଶୁ ମେଳା ଉଠେ ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀମତୀ ରଜନୀ ଚୋଖଲାଲ ପଟେଲ ଆର୍ ଗ୍ରାମ ପଞ୍ଚାୟତ ଭେଡବନର ସରପଞ୍ଚ ଶ୍ରୀମତୀ ହେମା ଜୀବନ ସାହୁ ସମାବେଶରେ ଗୋଟେ ପ୍ରେରଣାଦାୟକ ଭାଷଣ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପ୍ରଦର୍ଶନ ଲାଗି ପୁରସ୍କାର ପ୍ରଦାନ କରିଥିଲେ ଆର୍ ଶିଶୁ ଦିବସ ଲାଗି ଶୁଭେଚ୍ଛା ଜଣାଇଥିଲେ। ସ୍କାଉଟ ଗାଇଡର ତୃତୀୟ ପର୍ଯ୍ୟାୟ ସମାପ୍ତ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାନେ 17 ବରଷର ପୁରୁଣା କବାଡି ଖେଲରେ ସ୍ୱର୍ଣ୍ଣପଦକ ବିଜେତା ପବନ କୁମାର କାର୍ସ ଆର୍ ତାଙ୍କର ପ୍ରଶିକ୍ଷକ ମନୋହର ସିଂ ପାଇକରାଙ୍କୁ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ ଦାୟିତ୍ୱନେ ଥିବା ଶ୍ରୀମତୀ ଚମ୍ପା ସାରସ୍ୱତ ଆର୍ ପୂର୍ଣ୍ଣରାମ ସାରସ୍ୱତଙ୍କର ମାର୍ଗଦର୍ଶନ ବିଶେଷ ଭାବେ ପ୍ରଶଂସନୀୟ ଥିଲା। ସ୍କାଉଟ ଗାଇଡ ଆର୍ ରୋଭର ରେଞ୍ଜର ଦାୟିତ୍ୱରେ ଥିବା ଭଗବାନ ପ୍ରସାଦ ବସନ୍ତଙ୍କର ଦ୍ୱାରା ପିଲାମାନଙ୍କୁ ଦିଆଯାଇଥିବା ମାର୍ଗଦର୍ଶନ ଆର୍ ନିର୍ଦ୍ଦେଶନା ଗୋଟେ ଉଦାହରଣ ଆର୍ ଉପଯୋଗୀ ପ୍ରମାଣିତ ହେଇଛେ। ଇ ମହାନ କାର୍ଯ୍ୟକ୍ରମକେ ଇତିହାସର ଅଧ୍ୟାପକ ବି.ଡି. ମିଶ୍ର ସଫଳତାର ସାଙ୍ଗେ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
हमारे ग्राम पंचायत भेड़वन के हायर स्कूल सेकेंडरी स्कूल में आज रजत दिवस के अवसर पर और बाल दिवस दोनों के अवसर पर हम लोग यहाँ शामिल हुए और यहाँ के बच्चों के उत्साह और उनके वो एक्टिविटी को देखते हुए देखने लायक था।
हमें लगता है कि हम बच्चों के मेहनत के साथ में अपना मेहनत करते हैं तो बच्चों में जो छुपी हुई प्रतिभा है वो बाहर आती है। और आज वो हमको उनका मेहनत जो है हम स्टेज पर देखे हैं, हमारा भी मेहनत उसमें सम्मिलित है।
इसमें आज हमारे विद्यालय में रजत जयंती महोत्सव सह बाल दिवस का आयोजन किया गया, जिसमें हमारे विद्यालय के बच्चों द्वारा विभिन्न तरह की कलाकृतियां, जिसमें छत्तीसगढ़ के सौंदर्य, छत्तीसगढ़ के विकास और छत्तीसगढ़ के मॉडल से लेकर के प्रधानमंत्री आवास और आदर्श ग्राम के साथ साथ छत्तीसगढ़ की पारंपरिक बैलगाड़ी, बैल, जांता, बांसुरी और विभिन्न तरह के गुंडाधुर, वीर नारायण के चित्र के साथ साथ आनंद मेला में छत्तीसगढ़ के विभिन्न पारंपरिक व्यंजन खुरमा, ठेठरी, बारा, अरसा, संवारी के साथ में जो है आनंद मेला का आयोजन भी किए। लोग खरीदे भी, खाए भी, आनंद भी उठाए। साथ ही साथ सांस्कृतिक संध्या के अवसर पर, सांस्कृतिक माला के अवसर पर सभी बच्चों के द्वारा रंगारंग प्रस्तुति जो दी गई थी, छत्तीसगढ़ की महक, छत्तीसगढ़ की माटी, सुआ कर्मा ददरिया, छत्तीसगढ़िया सबले बढ़िया, ये बहुत ही मनमोहक प्रस्तुति रही।